ନମସ୍କାର, ଦୀକ୍ଷି ଅକ୍ସି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ବିହାରୀ ଷ୍ଟାଇଲ୍ ଆମେ ବନେଇବା ଚମ୍ପାରଣ ମଟନ୍। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ। ଏହା ସାଧାରଣତଃ ଚୁଲିରେ ବନେ। ଚୁଲିରେ ତ ସବୁ ମଟନ୍ ଯାହା ବି ବନେଇଲେ ଭଲ ଲାଗେ, କିନ୍ତୁ ଏହା ବହୁତ ଜଲ୍ଦି ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଅଧା କିଲୋ ମଟନ୍, ପିଆଜ, କଞ୍ଚା ଲଙ୍କା, ଚୋପା ଛଡ଼ା ରସୁଣ ଆଉ ଗୋଟେ ଗୋଟା ରସୁଣକୁ ନେଇଛି। ଏବେ ଚୋପା ଛଡ଼ା ରସୁଣକୁ ଦେଇଦେବା ମଟନରେ, ଆଉ ଗୋଟେ ଗୋଟା ରସୁଣ, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଏହାକୁ ଆମେ ଦେବା। ଏବେ ଲୁଣ ଦେବା ସ୍ୱାଦ ଅନୁସାରେ, ଅଳ୍ପ ହଳଦୀ ଗୁଣ୍ଡ କଲର୍ ପାଇଁ, ରେଡ଼୍ ଚିଲି ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି, କାରଣ ରାଗ ପାଇଁ ମୁଁ ଗ୍ରୀନ୍ ଚିଲି ଦେଇଛି, ସେଥିପାଇଁ ମୁଁ କାଶ୍ମୀରୀ କଲର୍ ଟିକେ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ନେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଟମାଟୋ ମୁଁ ଗୋଟେ ଟମାଟୋକୁ କାଟିକି ଦେଇ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଆଉ ଅଳ୍ପ ସୋରିଷ ତେଲ। ଏବେ ଏହି ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି ମସଲା ମଟନ୍ ସହିତ ପୁରା ମିଶିଯିବ। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ମୋତେ ମଟନରେ ଟିକେ ଆଳୁ ଖାଇବାକୁ ଭଲ ଲାଗେ, ତ ମୁଁ ଅଳ୍ପ ଗୋଟେ ଆଳୁ ମୁଁ ଦେଇ ନେଇଛି। ଆପଣ ଯଦି ଆଳୁ ଅପସନାଲ୍ ଅଛି, ନ ଦେଲେ ବି ଚଳିବ। ଏବେ ହାଣ୍ଡିରେ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲେ ସେଥିରେ ଆମେ ଯେତିକି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା, ଜିରା ଗୁଣ୍ଡ। ଏବେ ତାହାକୁ ଟିକିଏ ଫ୍ରାଏ କରିଦେବା। ମସଲା ଆମର ଟିକେ ଭାଜି ହେଇଗଲେ ସେଥିରେ ଆମେ ଗୋଳାଇ ରଖିଥିବା ମଟନକୁ ପକାଇଦେବା। ଆରାମସେ ପକାଇବେ, ନହେଲେ ଏହା ବାହାରେ ପଡ଼ିଯିବ। ଏବେ ତାହାକୁ ଭଲ ଭାବରେ ମିକ୍ସ କରିଦେବା। ଏହା ଖାଇବାକୁ ବହୁତ ଟେଷ୍ଟି। ଗୋଟେ ଥରେ ଆମର ପିଆଜ ଭାଜିବାକୁ ପଡ଼ିବନି, ଅଦା ରସୁଣ ବି କଷିବାକୁ ପଡ଼ିବନି। ଏହା ବହୁତ ଜଲ୍ଦି ବନିଯାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇ ମସଲାକୁ ଭଲ ଭାବରେ ଟିକେ କଷି ଦେଉଛି। ତେଲ ସହିତ ବି ଭଲରେ ମିଶିଗଲେ ଭଲ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏହାକୁ ଆମେ କଭର୍ କରିଦେବା। ଏଥିରେ ପାଣି ବିଲକୁଲ ବି ଦେବେନି, ଏହିପରି କଭର୍ କରିବେ। ମୁଁ ପୂର୍ବରୁ ଅଟାକୁ ଚକଟିକି ରଖିଥିଲି, ସେଇ ଚକଟା ଅଟାକୁ ଆମେ ଏହାର ଚାରିପାଖରେ ଭଲ ଭାବରେ ଦେଇନେବା, ଯେମିତିକି ତା'ର ବାମ୍ଫ ବାହାରକୁ ଆସିବନି। ଏମିତି ହିଁ ପୁରା ଭଲ ଭାବରେ କଭର୍ କରିନେବେ। ଏଥିରୁ ପୁରା ଟିକେ ଗ୍ୟାସ୍ ଆସିବା ପାଇଁ ମଝିରେ ଗୋଟେ ଗୋଟେ ହୋଲ୍ ବି ମଧ୍ୟ କରିଦେବେ। ମୁଁ ଏଥିରେ କରିବା ଦେଖେଇନି, ଆପଣ କିନ୍ତୁ କରିବେ। ଦେଖନ୍ତୁ, ପରେ ମୁଁ କରିଛି, ସେଥିପାଇଁ ଏଇଟା ଟିକେ ଫାଟି ଯାଇଛି। ଆପଣ ମଝିରେ ହୋଲ୍ କରିଦେବେ। ଏବେ ଆମର ମଟନ୍ ଦେଖିବା ପ୍ରସ୍ତୁତ ହେଲାଣି କି ନାହିଁ। ଏହାକୁ ଗୋଟେ ଘଣ୍ଟା ଲାଗେ ଏମିତି ବସେଇବେ, ମଟନ୍ ଭଲ ଭାବରେ ସିଝିଯିବ। ସ୍ଲୋ ଗ୍ୟାସ୍ର ସ୍ଲୋକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ ଯେତେବେଳେ ଆପଣ ଏହି ରେସିପିକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ମଟନ୍ ଆମର ତେଲ ବାହାରି ଆସିଛି ଆଉ ବହୁତ ବଢ଼ିଆ ବି ହେଇଯାଇଛି। ଏବେ ଆମେ ସର୍ଭିଂ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ଏହା ଭାତ ରୁଟି ସହିତ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ଘରେ ବି ସମସ୍ତେ ଏହାକୁ ବହୁତ ପସନ୍ଦ କରିଥିଲେ। Thank you.